ହିଷ୍ଟ୍ରି ସାରଙ୍କୁ ଆସୁନି ଇତିହାସ। ପାଖେଇ ଆସିଲାଣି ପରୀକ୍ଷା, ସରୁନି ସିଲାବସ୍। ମୁଣ୍ଡ ଉପରେ ବୋର୍ଡ ଏକ୍ଜାମ, କେମିତି ଦବୁ ପରୀକ୍ଷା? ଆଉ ବିଦ୍ୟାର୍ଥୀ ସହିପାରିଲେନି ସାରଙ୍କ ବ୍ୟବହାର। ଏନ୍ଏଚ୍ରେ ଚାଲି ଚାଲି ଗଲେ 6 କିଲୋମିଟର। ଜିଦ୍ରେ ଏତେ ଅଟଳ, ଉପଜିଲ୍ଲାପାଳଙ୍କ କଥା ବି ଶୁଣିବାକୁ ନାରାଜ। ହାତରେ ପ୍ଲାକାର୍ଡ, ଧାଡ଼ିରେ ଶହ ଶହ ପିଲା। ଏକା ସାଙ୍ଗରେ ସ୍କୁଲରୁ ବାହାରି ଜାତୀୟ ରାଜପଥକୁ ଓହ୍ଲାଇଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ସମସ୍ତଙ୍କର ଗୋଟିଏ ଅଭିଯୋଗ, ଇତିହାସ ସାର୍ ଠିକ୍ସେ ପାଠ ପଢ଼ାଉନାହାନ୍ତି। ତା ସହ ସେ ସ୍କୁଲରେ ସମସ୍ତଙ୍କ ଉପରେ ଚିଲାନ୍ତି ଏବଂ ବ୍ୟବହାର ବହୁତ ଖରାପ କରନ୍ତି। ଏପରିକି ଇତିହାସର ସିଲାବସ୍ ନ ସରାଇ ସିଲାବସ୍ ବାହାରୁ ପାଠ ପଢ଼ାନ୍ତି। ଏହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଲାଭ ହେଲା ନାହିଁ। ଶେଷରେ ସମସ୍ତେ ନିଷ୍ପତ୍ତି ନେଲେ, ସ୍କୁଲରୁ ଚାଲି ଚାଲି ଉପଜିଲ୍ଲାପାଳଙ୍କୁ ଭେଟିବେ। ପରେ ନିଷ୍ପତ୍ତି ଅନୁସାରେ ସ୍କୁଲରୁ ବାହାରି ଚାଲି ଚାଲି ଗଲେ ଶହ ଶହ ଛାତ୍ରଛାତ୍ରୀ। ଏପରି ସାଂଘାତିକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ। ଇତିହାସ ଶିକ୍ଷକଙ୍କ ପାଠପଢ଼ାକୁ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ। ଦଶମ ଶ୍ରେଣୀ ପରୀକ୍ଷା ପାଖେଇ ଆସୁଥିବା ବେଳେ ଦୀର୍ଘ ଦିନ ଧରି ସ୍କୁଲରେ ଲାଗି ରହିଥିବା ଅନେକ ସମସ୍ୟା ସହ ଇତିହାସ ପାଇଁ ଶିକ୍ଷକ ନଥିବା, ପୁଣି ଯେଉଁ ଠିକା ଶିକ୍ଷକ ଅଛନ୍ତି ସେ ଠିକ୍ ଭାବେ ପାଠ ପଢ଼ାଉନାହାନ୍ତି, ବରଂ ଛାତ୍ରଛାତ୍ରୀଙ୍କୁ ଗାଳି ଗୁଲଜ ଓ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁଛନ୍ତି। ଏପରିକି ବର୍ତ୍ତମାନ ସୁଦ୍ଧା କୋର୍ସ ବି ସାରିନଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀମାନେ। ସ୍କୁଲ କର୍ତ୍ତୃପକ୍ଷଙ୍କ ନଜରରେ ବାରମ୍ବାର ଏ ସମସ୍ୟା ଆଣିଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନି ବୋଲି ଅଭିଯୋଗ କରିଛନ୍ତି। ତେଣୁ ଏନେଇ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଜାତୀୟ ରାଜପଥ ଉପରେ 6 କିଲୋମିଟର ଚାଲିଲେ ଛାତ୍ରଛାତ୍ରୀ।
ତାଙ୍କେ କହିଲେ ଆମେ ମାନେ ଆମେ ପ୍ରୋବ୍ଲେମ୍ ରଖିଲୁ। ତାଙ୍କେ କହିଲେ, ଏମିତି ତୁମେ ଠିଆ ହେଲେ ମୁଁ କିଛି କରିପାରିବି ନାହିଁ, ମୋର ହାତରେ କିଛି ହିଁ ନାହିଁ, ମୁଁ ଏଠି ଠିଆ ଠିଆ ଟିଚର୍ ଆଣିଦେଇ ପାରିବି ନାହିଁ, ତୁମର ପାଇଁ କିଛି ସଲ୍ୟୁସନ୍ ଏଇଟା ମାନେ ପରମାନେଣ୍ଟ ସଲ୍ୟୁସନ୍ କିଛି ବାହାରିବ ନାହିଁ। ଗୋଟେ ହିଁ ଟିଚର୍ ଅସୁବିଧା ଅଛି। ତାଙ୍କେ ନା ଆମକୁ ସିଲାବସ୍ ଭିତରେ ପଢ଼ାଉଛନ୍ତି, ବିୟଣ୍ଡ ସିଲାବସ୍ ପଢ଼ାଉଛନ୍ତି। ଆରେ ତାଙ୍କର ବିହେଭିୟର୍ ମିଶା ପୁରା ବୋଲେ ଏତେ ଖରାପ ବିହେଭିୟର୍। ତ ତାଙ୍କେ ବୋଲେ ଏବେ କହିଲେ ଯେ ମୁଁ ଟିଚର୍ ଆରେଞ୍ଜ କରିପାରିବି ନାହିଁ। ଏବେ କହୁଛନ୍ତି ତୁମ ରିମିଡ଼ିଆଲ୍ ଅଛି, ତୁମେ ନୋଟବୁକ୍ ଧରିକି ଆସ। ତାଙ୍କେ କେମିତି ଆରେଞ୍ଜ କରିଦେଇ ପାରିଲେ? ମାନେ ତାଙ୍କର କିଛି ଭରସା ହିଁ ନାହିଁ କି ତାଙ୍କେ ଗୋଟେ କଥା କହୁଛନ୍ତି ଯେ ମୁଁ କରିପାରିବି ନାହିଁ, ଆଉ ତାପରେ କହୁଛନ୍ତି ମୁଁ କରିପାରିବି। ତ ଆମେ କେମିତି ଭରସା କରିବୁ ତାଙ୍କୁ? ବୋଲେ ଏମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ ଆମକୁ ଲାଗିଲା ସେଇଟା, କାହିଁକିନା ତାଙ୍କେ ସେମିତି ଫିଲ୍ କରାଇଲେ। ତ ଆମେ ଚାହୁଁଛୁ ଡିଏମ୍ ସାର୍ ଆମ କଥା ରଖନ୍ତୁ। ଆରେ ଆମକୁ ଏତିକି ଭରସା ଅଛି ଯେ ଡିଏମ୍ ସାର୍ ଆମ କଥା ରଖ।
ସେପଟେ ଜାତୀୟ ରାଜପଥରେ ଶହ ଶହ ଛାତ୍ରଛାତ୍ରୀମାନେ ଚାଲି ଚାଲି ଯିବାର ଦୃଶ୍ୟ ଦେଖି ପିଲାଙ୍କୁ ବୁଝାଇବାକୁ ଜିଲ୍ଲା ପ୍ରଶାସନ ନାକେଦମ ହୋଇଥିଲା। ଏପରିକି ନିଜେ କୋରାପୁଟ ଉପଜିଲ୍ଲାପାଳ, ବିଡିଓ ଓ ତହସିଲଦାର ସ୍କୁଲ ନିକଟରେ ସମସ୍ୟାର ସମାଧାନ କରାଯିବ, ତେଣୁ ସ୍କୁଲକୁ ଫେରିଯାଅ ବୋଲି ବୁଝାସୁଝା କଲେ ମଧ୍ୟ ପିଲାଙ୍କ ଜିଦ୍ ଆଗରେ ହାର ମାନିଥିଲେ। ଶେଷରେ କୋରାପୁଟ ଏସ୍ଡିପିଓ, ଅତିରିକ୍ତ ଜିଲ୍ଲା ଶିକ୍ଷକ ଅଧିକାରୀ ଏବଂ ପୁଣି ଥରେ ଉପଜିଲ୍ଲାପାଳ ଆସି ଇତିହାସ ଶିକ୍ଷକଙ୍କ ଉପରେ ଆକ୍ସନ ନିଆଯିବ ଓ ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ଏଥିସହ ଜନଶୁଣାଣିରେ ଜିଲ୍ଲାପାଳ ବାହାରେ ଅଛନ୍ତି, ସେ ଆସିବା ପରେ ସ୍କୁଲକୁ ଏକ ଟିମ୍ ଯାଇ ଆଲୋଚନା କରିବ ବୋଲି କହିଥିଲେ ଉପଜିଲ୍ଲାପାଳ।
ତାଙ୍କର ଜିଦ୍ ଛାଡ଼ି ନଥିଲେ। ସେମାନେ ସ୍କୁଲର ଯେଉଁ ବାଡ଼ା ଅଛି, ସେଗୁଡ଼ାକ ମଧ୍ୟ ଡେଇଁକି ଠେଲାଠେଲି କରିକି ସେମାନେ ଆସିଲେ। ଆଉ କିନ୍ତୁ ଆସିଲା ପରେ ଏଠି ସେମାନଙ୍କର ସହିତ ଆଲୋଚନା ହେଲା, ସ୍କୁଲ ଅଥରିଟି ସହିତ ଆଲୋଚନା ହେଲା। ବର୍ତ୍ତମାନ ଇତିହାସ ଶିକ୍ଷକ, ନୂତନ ଇତିହାସ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବାର ବ୍ୟବସ୍ଥା କରାଯାଇଛି ସ୍କୁଲ ତରଫରୁ। ଆଉ ସେମାନଙ୍କୁ ଏବେ ସ୍କୁଲକୁ ଆମେ ପଠାଉଛୁ।
ଅନ୍ୟପଟେ ସ୍କୁଲରେ ଏପରି ସମସ୍ୟା ନେଇ ସ୍କୁଲ ପକ୍ଷରୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି ବୋଲି ପ୍ରିନ୍ସିପାଲ କହିଛନ୍ତି।
ସେ ହିଷ୍ଟ୍ରି ଗୋଟେ ଯିଏ ଆମର ଆସୁଛନ୍ତି କଣ୍ଟ୍ରାକ୍ଟ ଟିଚର୍ ଟେମ୍ପୋରାରୀ ଯେଉଁଟା, ସେ ମିରଟରୁ ଆସୁଛନ୍ତି। ତାଙ୍କ ପଢ଼ା ତାଙ୍କୁ ପସନ୍ଦ ନାହିଁ, ଆଉ ସେ ଟିକେ ଜୋରରେ ଭଏସ୍ କରନ୍ତି ବି, ପିଲାଙ୍କୁ ସେଇଟା ଇରିଟେଟ୍ ହୁଏ। ଆଉ ତାପରେ ଅନ୍ନେସେରୀ ବି ବେଳେବେଳେ ପିଲା ଦୋଷ କରୁନାହାନ୍ତି, ଗାଳି ଦେବେ, ଏମିତି କରିବେ। ତ ତାଙ୍କୁ ମୁଁ ଯାହା ବି ସେ ଚଲେଇଥିଲେ, ଅନ୍ୟ ସାର୍ମାନେ ବି ଆମର SST 10thରେ ଯେଉଁ ପିଲା ବି ଠିଆ ହେଇଛନ୍ତି, ସେଠି ସିଭିକ୍ସଟା ଜୋଗ୍ରାଫି ସାର୍ ପଢ଼ାଉଛନ୍ତି, ଇକୋନୋମିକ୍ସ ବି ପଢ଼ାଉଛନ୍ତି, ସବୁ ଚାଲିଛି ତାଙ୍କର। ନଭେମ୍ବର ଏବେ ହେଇଛି। ମୁଁ କହିଲି ଏବେ ତ ପ୍ରି ବୋର୍ଡ଼ ଅଛି, ତାଙ୍କର ଯେଉଁ ପରମାନେଣ୍ଟ ଜଣେ ଏକ୍ସପର୍ଟ ଜଣେ ମୁଁ ଆଣିକି ପ୍ରି ବୋର୍ଡ଼ ପରେ ରଖିଦେବି ତାଙ୍କର, ସେଇଟା ବି କୁହାହେଇଛି। କିନ୍ତୁ ମୋତେ 12 କ୍ଲାସ୍ ଲେଖିକି ଦେଇଥିଲେ।
କିନ୍ତୁ ମୋତେ 10th 11 କିଛି ବି ଲେଖି, ଆମର ଆଜିକାଲି ଲେଖା ନହେଲେ ବି କାହାକୁ କାଢ଼ିବା ମୁସ୍କିଲ। ସେ ଯେଉଁ ଟିଚର୍ ଅଛନ୍ତି, ତାଙ୍କୁ ମୁଁ କାଢ଼ି ପାରିବିନି। ପିଲା ଲେଖିକି ଦେବା କଥା। ଆଜି ହଠାତ୍ ମୁଁ ଦେଖୁଛି 10th 11 ଠିଆ ହେଇଛନ୍ତି, କିନ୍ତୁ କେବେ ବି ମୋ ପାଖକୁ ଆସିନାହାନ୍ତି, କିଛି ଲେଖା ଦେଇନାହାନ୍ତି, କିଛି କହିନାହାନ୍ତି ସେ।
ତେବେ ଉପଜିଲ୍ଲାପାଳଙ୍କ କଥା ଶେଷରେ ଛାତ୍ରଛାତ୍ରୀ ମାନିବା ପରେ ସେମାନଙ୍କୁ ପ୍ରଶାସନ ତରଫରୁ ଖାଇବା ଓ ଯିବା ପାଇଁ ବସ୍ର ବ୍ୟବସ୍ଥା କରିଥିଲେ। କୋରାପୁଟରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।